ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ଡାବୁଗାଁରେ ଆୟାପ୍ପା ସ୍ୱାମୀଙ୍କ ପୂଜା ଆରମ୍ଭ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଆୟାପ୍ପା ଭକ୍ତମାନେ ଗତ ଶନିବାର ଦିନ ଦୀକ୍ଷା ଗ୍ରହଣ କରିବା ଦିନଠାରୁ ଆୟାପ୍ପା ସ୍ୱାମୀଙ୍କ ପୂଜା ଡାବୁଗାଁରେ ଆରମ୍ଭ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଜୟପୁର ସ୍ଥିତ ବାରିଣୀପୁଟ ଶିବ ମନ୍ଦିରଠାରେ ଗୁରୁସ୍ୱାମୀ ରାବଣା ସ୍ୱାମୀଙ୍କଠାରୁ ଦୀକ୍ଷା ଗ୍ରହଣ ଡାବୁଗାଁ ଜୟନ୍ତୀ ନଗରଠାରେ ଥିବା ଆୟାପ୍ପା ସ୍ୱାମୀଙ୍କ ସାନ୍ନିଧ୍ୟଠାରେ 41 ଦିନ ରହି ପୂଜାର୍ଚ୍ଚନା କରିବା ପରେ କେରଳ ରାଜ୍ୟର ସାବରିମାଳି ସ୍ଥିତ ଆୟାପ୍ପା ସ୍ୱାମୀଙ୍କ ସାନ୍ନିଧ୍ୟ ବା ମନ୍ଦିରକୁ ଦର୍ଶନ ପାଇଁ ଯିବେ। ଏବର୍ଷ ଡାବୁଗାଁ ଗୁରୁସ୍ୱାମୀ ପ୍ରକାଶ ପଣ୍ଡା, ଆଶୁତୋଷ ଜେନା, ବାଦଲ ଜେନା, ଚିତ୍ତରଞ୍ଜନ ପାତ୍ର, ସୁରେଶ ସାହୁ, ଅଲେଖ ନାୟକ, ଅରୁଣ ସିଂ ଏବଂ ଉଦୟ କୁମାର ଏବଂ ଗୟାଧର ପ୍ରଧାନଙ୍କ ସମେତ 9 ଜଣ ଭକ୍ତ ଏହି ଦୀକ୍ଷା ଗ୍ରହଣ କରିଛନ୍ତି। ଦୀକ୍ଷାଧାରୀମାନେ କଳା ବସ୍ତ୍ର ଧାରଣ କରିବା ସହିତ ପୂଜା ନିଷ୍ଠାର ସହିତ ଏହି ପୂଜା କରିଥାନ୍ତି। ପ୍ରତିଦିନ ପୁରା ନୀତି ନିୟମରେ ପୂଜା ଏବଂ ଆରତି କରାଯାଇଥାଏ ଏବଂ ପ୍ରତି ଶନିବାର ଦିନ ମେଟଲୁ ପୂଜା କରାଯାଇଥାଏ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।